ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆପଣଙ୍କର ସିଟି ବିଏଡ଼୍ ଏବଂ ବିପିଏଡ଼୍ର ଆଡ଼ମିସନ୍ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ତ 2020ରୁ 2022 ସେସନ୍ ପାଇଁ ଆପଣଙ୍କର ଯେଉଁ ସିଟି ବିଏଡ଼୍ ଏବଂ ବିପିଏଡ଼୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଆସିଯାଇଛି ଯେ ଆପଣଙ୍କର କେବେଠାରୁ ଆପଣ ସିଟି ବିଏଡ଼୍ ଏବଂ ବିପିଏଡ଼୍ ଆପ୍ଲାଏ କରିପାରିବେ। ତ ସେଇ ରିଲେଟେଡ଼୍ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ସ୍କିପ୍ କରିଦେଲେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ନାହିଁ। ଭିଡ଼ିଓଟି ଦେଖିସାରିଲା ପରେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଅଲ୍ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, Directorate of Teacher Education and SCERT Odisha, ଭୁବନେଶ୍ୱରରୁ ଆପଣଙ୍କର ଲେଟରଟି ହେଇଛି। ତ 22/9/2020ରେ ଲେଟରଟି କରାଯାଇଛି। ଲେଟର ନମ୍ବର ହେଉଛି 3311। ତ ଲେଟରଟି ଆପଣଙ୍କର Deputy Director TE and SCERT Odisha, ଭୁବନେଶ୍ୱରରୁ କରାଯାଇଛି। ତ ଲେଟରଟି କରାଯାଇଛି to the Director I and PR Department, Odisha, ଭୁବନେଶ୍ୱରକୁ। ତ ସବଜେକ୍ଟ ହେଉଛି ଆପଣଙ୍କର ଯେଉଁ ଖବରକାଗଜରେ ସେଇ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବା ପାଇଁ ଲେଟରଟି କରାଯାଇଛି। ତ 23 ତାରିଖ ଦିନ ଆପଣଙ୍କର ସମ୍ବାଦ ସମାଜ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆ ଇଂଲିଶ ଯେଉଁ ନ୍ୟୁଜ୍ ପେପର ଅଛି, ତ ସେଥିରେ ଆପଣଙ୍କର ସେଇ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବା ପାଇଁ କୁହାଯାଇଛି। ତ ଏବେ ଚାଲନ୍ତୁ, ସେଇ ନୋଟିଫିକେସନ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାର କରିବା ପାଇଁ କୁହାଯାଇଛି, ତାକୁ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, Directorate of Teacher Education and SCERT Odisha, Bhubaneswar, date 22/9/2020, notification number 3315। ତ ନୋଟିସଟି ଦେଖନ୍ତୁ, admission to different teacher education courses TEIs। ତ ଆପଣଙ୍କର ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ ନା, ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍। ତ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ DLED, BEd ଏବଂ ବିପିଏଡ଼୍। ତ DLED, BEd ଏବଂ ବିପିଏଡ଼୍ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ 23/9/2020ରୁ 10/10/2020, ଅର୍ଥାତ୍ ସେପ୍ଟେମ୍ବର 23ରୁ ଅକ୍ଟୋବର 10 ଭିତରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଡିଏଲ୍ ହଉ, DLED ହଉ ବା ବିଏଡ଼୍ ହଉ, ବିପିଏଡ଼୍ କୋର୍ସ ପାଇଁ ଆପ୍ଲାଏ କରିପାରିବେ। ତ ଯେଉଁମାନେ DLED ବା ବିଏଡ଼୍ ଏବଂ ବିପିଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ୍, ତେବେ ଶୀଘ୍ର ଯାଇ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିନିଅନ୍ତୁ। ଆସନ୍ତାକାଲିଠାରୁ ଆପଣଙ୍କର ଅନଲାଇନ୍ ଆରମ୍ଭ ହେଉଛି, ଅକ୍ଟୋବର 10 ଯାଏଁ ଲାଷ୍ଟ ଡେଟ୍ ଅଛି। ତାପରେ ଡେଟ୍ ଅଫ୍ ଅନଲାଇନ୍ ବା ଅଫଲାଇନ୍ ପେମେଣ୍ଟ। ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ବା ଅଫଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ତ ପେମେଣ୍ଟ କରିବାର ଡେଟ୍ ମଧ୍ୟ ଦିଆଯାଇଛି ଆପଣଙ୍କର 23/9/2020ରୁ 12/10/2020, ଅର୍ଥାତ୍ ଆପଣଙ୍କର ଆସନ୍ତାକାଲିଠାରୁ 12/10/2020 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ବା ଅଫଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ତାପରେ ଆପଣଙ୍କର ଯେକୌଣସି କ୍ୱେରିଜ୍ ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଏଥିରେ ଜାରି କରାଯାଇଛି। ଟୋଲ୍ ଫ୍ରି ନମ୍ବର ହେଉଛି 155335। ତା ସହିତ 18003456770 on all working days 9ଟାରୁ 8ଟା, ସନ୍ଧ୍ୟା 8ଟା ଯାଏଁ କଲ୍ କରିପାରିବେ। ତା ସହିତ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ କେଉଁ ୱେବସାଇଟ୍ରେ ଯାଇ ଆପ୍ଲାଏ କରିପାରିବେ ନା, ୱେବସାଇଟ୍ ଆପଣଙ୍କର ଏତିକି ଗୁଡ଼ିଏ ୱେବସାଇଟ୍ ଦିଆଯାଇଛି ଦେଖନ୍ତୁ, sme.odisha.gov.in, dheodisha.gov.in, samsodisha.gov.in, scertodisha.nic.in। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତା ସହିତ ଆପଣଙ୍କର ଯଦି କିଛି କ୍ୱେରି ଥାଏ, ତେବେ ଇମେଲ୍ ମଧ୍ୟ ଆପଣ କରି କ୍ୱେରିର ଆନ୍ସର୍ ପାଇପାରିବେ। ତ ଇମେଲ୍ କରିବାର ଆପଣଙ୍କର ଇମେଲ୍ ଦିଆହେଇଛି ଦେଖନ୍ତୁ, scertadmission2016@gmail.com। ତ ଯେଉଁମାନେ ଆପଣଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଯାଇ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ତ ଆପଣଙ୍କର ସିଟିର ସିଟ୍ ଥିଲା 6500, ଆପଣଙ୍କର ବିଏଡ଼୍ର 2000 ଥିଲା। ତ ଏ ବର୍ଷ ଆପଣଙ୍କର ଆଉ 600ଟି ବଢ଼ିଯାଇଛି, ତ 26ଟି ସିଟ୍ ଅଛି। ତ ଯେଉଁମାନେ ଆପଣଙ୍କର ଇଣ୍ଟରେଷ୍ଟେଡ୍, ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ତାପରେ କିଭଳି ଆପ୍ଲାଏ କରିବେ, ତାର ଡେମୋ ମଧ୍ୟ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ତ ଆପଣଙ୍କର ଆସନ୍ତାକାଲି ଡେମୋର ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିବୁ। ତେଣୁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।